ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓଡ଼ିଶାରେ 26ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସାରସକଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସୁଲେଇପଟ ପ୍ରାଥମିକ ସ୍କୁଲ ପରିସରରେ ଏକ ଧୁମଧାମରେ ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। ଏ ଅବସରରେ ଜିଲ୍ଲାର ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ରହି ଆଗାମୀକାଲିର ଭବିଷ୍ୟତ କଥା ଦଳ ପକ୍ଷରୁ କୁହାଯାଇଥିଲା।
ସାରସକଣା କନଷ୍ଟିଚ୍ୟୁଏନ୍ସିର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିବା ବିଜୁ କର୍ମୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ରାମଚନ୍ଦ୍ର ମୁର୍ମୁ ଜିଲ୍ଲା ପରିଷଦ ହିସାବରେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହି ବିଜୁ ପ୍ରତିଷ୍ଠା ଦିବସକୁ ବହୁତ ସଂଖ୍ୟାରେ ଆସି ସଫଳ କରିଥିବାରୁ, ଏ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ନବୀନ ବାବୁଙ୍କର ଯେଉଁ ଚିନ୍ତା, ନୂତନ ଓଡ଼ିଶା ଗଢ଼ିବା, ଇଏ ସଂଗ୍ରାମରେ ଆପଣମାନେ ନିଜକୁ ସାମିଲ କରନ୍ତୁ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ହେୟଜ୍ଞାନ ମନୋଭାବ ପ୍ରତି ଯେଉଁ ଲଢ଼େଇ ଗଣତନ୍ତ୍ର ମାଧ୍ୟମରେ କରାଯିବ, ସେଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଏକତ୍ର ହେଇ ଏ ଗଣତନ୍ତ୍ର ମାଧ୍ୟମରେ ଲଢ଼େଇ କରିବା। ଆଗାମୀ 2024 ନିର୍ବାଚନରେ ଇଏ ସରକାରଙ୍କୁ ଜଣାଇ ଦେବା, ଯଦି କେନ୍ଦ୍ର ସରକାର ଓଡ଼ିଶା ସରକାର ପ୍ରତି ହେୟଜ୍ଞାନ କରେ, ବୈମାତୃକ ମନୋଭାବ କରେ, ନିଶ୍ଚିତ ମାତ୍ରାରେ ମୟୂରଭଞ୍ଜ ମାଟି, ସାରସକଣା ମାଟି ତାର ଜବାବ ଦେବ। ଧନ୍ୟବାଦ।
ଭାରତୀ ହାଁସଦା, ଜିଲ୍ଲା ପରିଷଦ ସଭାପତି, ମୟୂରଭଞ୍ଜ। ଆଜି ଦେଖନ୍ତୁ, ସାରସକଣା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ନିଶ୍ଚିତ ଭାବରେ ଆମେ କହିବା, ଏଇ ଏକ ବିଜୁ ଜନତା ଦଳ ଆଉ ଏକ ରାଜନୈତିକ ଦଳ ହେଇକି ରହିନାହିଁ, ଏକ ସାମୂହିକ ଆନ୍ଦୋଳନ ଏବଂ ଯେଉଁ ବିପ୍ଳବର ବାର୍ତ୍ତା ଦେଇଛି। ଆଜି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସିଏ ଯେଭଳିଆ ଭାବରେ ନବୀନ ପଟ୍ଟନାୟକ ଆମର ଆଜି କୁହନ୍ତୁ ବିଶ୍ୱସ୍ତରରେ ହକିଠୁ ଆରମ୍ଭ କରିକିରି ଆପଣଙ୍କର ଯେଉଁଭଳିଆ ଭାବରେ ସେବା ପ୍ରଦାନ କରୁଛନ୍ତି ଓଡ଼ିଶାବାସୀକୁ, ନିଶ୍ଚିତ ଭାବରେ କେବଳ ଏଇ 25 ବର୍ଷ ନୁହେଁ, ଆମେ ଚିନ୍ତା କରୁଛୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏଇ ଓଡ଼ିଶାର ଯେଉଁ ମାଟିର ମା, ଭାଇ, ଭଉଣୀମାନେ ସମସ୍ତେ ଅଛନ୍ତି, ନବୀନ ପଟ୍ଟନାୟକଙ୍କୁ ମାନେ ଆଶୀର୍ବାଦ କରିବେ ଏବଂ ସେବାର ସୁଯୋଗ ଦେବେ ବୋଲି ଆମେ ଆଶା କରୁଛୁ।
26ତମ ପ୍ରତିଷ୍ଠା ଦିବସ ଅବସରରେ ସାରସକଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ, ପିଏସ୍, ସରପଞ୍ଚ ଏବଂ ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ରହି ମୟୂରଭଞ୍ଜ ଜିଲ୍ଲାର କିଭଳି ଭାବରେ ଦଳକୁ ସକ୍ରିୟ କରିବେ ଏବଂ କିଭଳି ଲୋକଙ୍କ ପାଖରେ କାମ ପହଞ୍ଚି ପାରିବ, ଏ ନେଇ ମୟୂରଭଞ୍ଜ ରାଜ୍ୟସଭା ସାଂସଦ ମମତା ମହାନ୍ତ ତଥା ପର୍ଯ୍ୟବେକ୍ଷକମାନେ ପ୍ରକାଶ କରିଥିଲେ। ପରିଶେଷରେ ଜିଲ୍ଲା ପରିଷଦ ରାମଚନ୍ଦ୍ର ମୁର୍ମୁ ସମସ୍ତ କର୍ମୀମାନଙ୍କୁ ଉତ୍ସାହ ଭରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।